ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ସୋମ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡ, ଲାଇଫ୍ରେ ତ ସମସ୍ତେ କିଛି ନା କିଛି ନୂଆ କାମ କରୁଛନ୍ତି। ତ ମୁଁ ଆଜି ଭାବିଛି ଲାଇଫ୍ରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗାଈ ଚରେଇବାକୁ ଯିବି, କାହିଁକିନା ମୁଁ ଲାଇଫ୍ରେ ଆଜି ପର୍ଯ୍ୟନ୍ତ କେବେ ବି ଗାଈ ଚରେଇନି। ତ ଆଜି ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଗାଈ ଚରେଇବି। ତ ଆଉ ଡେରି ନ କରି ତ ଚାଲନ୍ତୁ ଯିବା ଗାଈ ଚରେଇବାକୁ।
ଆସିଗଲା ଆମ କୁନମୁନ। ତ ଆକୁ ଆମେ ଏବେ ନେଇକି ଯିବା ବିଲକୁ ଚରେଇବା ପାଇଁ। ତ ଭାଇ, ଆଉ ଡେରି କରିବାନି, ଚାଲ ଜଲ୍ଦି ଜଲ୍ଦି ଯିବା। ଭାଇ, ଇଏ ତ ଆଜି ଭାରି ଖୁସି, କାହିଁକିନା ଆଜି ଆକୁ ଫାର୍ଷ୍ଟ ଟାଇମ୍ ମୁଁ ନେଇକି ଯାଉଛି ଚରେଇବା ପାଇଁ। ତ ସେଥିପାଇଁ ସେ ଆଗେ ଆଗେ ଚାଲିଛି। ମୋତେ ଲାଗୁଛି ଏମିତି କି ମୁଁ ତାକୁ ନେଉନି, ସେ ମୋତେ ନେଉଛି ଚରେଇବା ପାଇଁ। ତ ସେଥିପାଇଁ ସେ ଆଗେ ଆଗେ ମାଡ଼ି ଚାଲିଛି। ଆଜି କେତେ ଖୁସି ଅଛି। ଭାଇ, ସିଏ ବିଲକୁ ଆସିଲା ପରେ ଭାଇ ଏତେ ଖୁସି, ଖୁସିରେ ଭାଇ ଡେଉଁଛି ଖାଲି ଚାରିଆଡ଼େ। ତ ଭାଇ, ଇଏ ହିଁ ଏଇଠି ଚରିବ। ତ ଆମେ ଆକୁ ଏଇଠି ଏବେ ଛାଡ଼ି ଦେଇକି ଯିବା। ଭାଇ, ଗୋଟେ ବଢ଼ିଆ ଛେଳିଟିଏ ଏଇଠି ଚରୁଛି। ଭାଇ, ଇଚ୍ଛା ହେଉଛି ଏମିତି କି ଭାଇ ସେ ଛେଳିଟାକୁ ଘରକୁ ନେଇକି ପଳେଇବା ପାଇଁ, କିନ୍ତୁ ତା ମାଲିକ ଯିଏ ଥିବ ମୋତେ ଏଇ ବହୁତ ବାଡ଼େଇବ ଯଦି ସେ କହିମି ଏଇ ଛେଳି ନେଇଯିବା ପାଇଁ। ତ ଭାଇ, ଆଜି ଖରା ଭାଇ ଏଠି ପ୍ରବଳ ହେଉଛି। ତ ଭାଇ, ଆଜି ମୋତେ ଏମିତି ଲାଗିଲାଣି କି ମୁଁ ପାଚିଗଲିଣି ପଣସ ଭଳିଆ ଖରାରେ।
ତ ଫ୍ରେଣ୍ଡସ୍, ଆଜି ଗାଈ ଚରେଇକି ମୋତେ ବହୁତ ଖୁସି ଲାଗିଲା, କାହିଁକିନା ଲାଇଫ୍ରେ ମୁଁ କେବେ ବି ଗାଈ ଚରେଇ ନଥିଲି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗାଈ ଚରେଇଲି। ଗାଈ ଚରେଇକି ମୋତେ ବହୁତ ଖୁସି ଲାଗିଲା। ଯଦି ଆପଣମାନଙ୍କୁ ବି ଭିଡ଼ିଓଟା ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।